କୋରାପୁଟ ଜିଲ୍ଲାର ଗାଁ ଗହଳି ସହ ଦୁର୍ଗମ ଅଞ୍ଚଳ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ରହିଥିବା ବେଳେ ଦିନକୁ ଦିନ ଜଙ୍ଗଲ ଧ୍ୱଂସ ହେବାରେ ଲାଗିଛି। ଦିନ ଦ୍ୱିପ୍ରହରରେ ବେଧଡ଼କ ଭାବେ କାଠ ବେପାରୀମାନେ କାଠ ଚୋରାଚାଲାଣ କରିଥିବା ଦେଖିବାକୁ ମିଳିଛି। ସରକାର ନୂତନ ଜଙ୍ଗଲ ସୃଷ୍ଟି କରିବାରେ ଲାଗି ପଡ଼ିଥିବା ବେଳେ ସେହି ଅନୁପାତରେ କର୍ମଚାରୀମାନେ ମଧ୍ୟ ଦିବାରାତ୍ରି ପେଟ୍ରୋଲିଂ କରୁଛନ୍ତି। ସୂଚନାଯୋଗ୍ୟ ଯେ ରେଞ୍ଜ ଅଧୀନସ୍ଥ ହଳଦୀକୁଣ୍ଡ ଅଞ୍ଚଳରେ ବନ ବିଭାଗ କର୍ମଚାରୀ ଓ ପାରା କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ହଳଦୀକୁଣ୍ଡ ଓ ସୋରିଷପଦର ରାସ୍ତାରେ ରାତିରେ ଏକ ମକା ବୋଝେଇ ଟ୍ରାକ୍ଟରକୁ ସନ୍ଦେହ ହେବାରୁ ଟ୍ରାକ୍ଟରକୁ ଯାଇ ଯାଞ୍ଚ କରିଥିଲେ। ସେହି ସମୟରେ କର୍ମଚାରୀମାନେ ଦେଖିବାକୁ ପାଇଥିଲେ ଯେ ମକା ଉପରେ ରହିଥିବା ବେଳେ ତଳ ଭାଗରେ 19 ଖଣ୍ଡ ଶାଳ କାଠପଟ୍ଟା ଲୁଚାଇ ଚୋରାଚାଲାଣ କରୁଥିଲେ। ତେବେ ଘଟଣାର ଅଧିକ ତଦନ୍ତ କରି ଟ୍ରାକ୍ଟର ସହ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି। ଏହି ଚଢ଼ାଉରେ ବନପାଳ ସୁଶାନ୍ତ ବଡ଼ଜେନା, ବ୍ରଜରାଜ ରନ୍ଧାରୀ, ବନରକ୍ଷୀ ଶ୍ରୀପାଦ ଦାସ, ଦଶରଥ ଭୋଇ, ପାରାଷ୍ଟାଫ କର୍ମଚାରୀ ଉପସ୍ଥିତ ରହିଥିବା ଜଣାପଡ଼ିଛି। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଗୁପ୍ତେଶ୍ୱର ବନାଞ୍ଚଳ ଅଧିକାରୀ ରାମଚନ୍ଦ୍ର ନେପାକ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଶଳ ପ୍ରବାହ।